ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଏବେ ଆମେ ବାହାରିକି ପଳେଇ ଆସିଛୁ ଟିକେ ଚହଟା। ଆଉ ଭାବିବେ ପୁରା ଏତେ ସକାଳୁ ହେଇନି, ମୁଁ ହେଇଗଲାଣି 11:30 ପାଖାପାଖି ହେଇଗଲାଣି। ତ ଦେହ ଯେହେତୁ ଭଲ ନାହିଁ, ଟିକେ ଗରମା ଗରମ ଟିକେ ଚା ପିଇ ଦେଉଛି। ଆଉ ମାନେ ଥଣ୍ଡା ଯେଉଁ ପ୍ରବଳ ବାହାରେ ହେଉଛି, ତ ସେଥିପାଇଁ ଟିକେ ଚା ପିଇ ଦେଉଛି। ତାପରେ କୁଆଡ଼େ କ'ଣ ଯାଉଛି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣ ଜାଣିପାରିବେ ଆଗକୁ। ଚାଲନ୍ତୁ ଯିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପୁଅ ଏବେ ଆମେ ଚହଟା ପଳେଇ ଆସିଛୁ। ଆଉ ଆମେ ଚହଟା ଆସିଲେ ଆମେ ଚା ପିଉ। ଆଉ ଏଇ ଦେଖିପାରୁଥିବେ, ଆଉ ପୁଅ ତାର ଗାଈ ଆଉ କୁକୁରକୁ ଖାଇବା ପାଇଁ ଦିଏ। ଆଉ ମୁଁ ବି ଘରେ ଯଦି କିଛି ରୁଟି ଫୁଟି କରିଥାଏ, ରହିଯାଏ ସକାଳେ, ମୁଁ ସବୁବେଳେ ଧରିକି ଯାଉ, ତାକୁ ସେ ଗାଈ କୁକୁରକୁ ଖାଇବା ପାଇଁ ଦିଏ। ଆଉ ନହେଲେ ସେଇଠୁ ବିସ୍କିଟ୍ କିଣିକି ଦିଆଯାଏ, ସେ ପୁଅ ତାକୁ ଦିଏ। କାରଣ ପୁଅ ମାନେ ବହୁତ ଭଲ ପାଏ, ମାନେ ଯେଉଁ ଗାଈ କୁକୁର ଏମାନଙ୍କୁ ବହୁତ ଭଲ ପାଏ। ତ ସେଥିପାଇଁ ସେ ଜଷ୍ଟ ଯାଉଥିଲା ତାକୁ ଗେଲ କରିବା ପାଇଁ, ସେ ଗାଈ ଭାବିଲା ମୁଁ ଖାଇବାରେ ଡିଷ୍ଟର୍ବ କରୁଛି ବୋଲି ତାକୁ ସେ ମାରିବା ପାଇଁ ଯାଉଥିଲା। ତ ସେଥିପାଇଁ ସେ ଆଉ ଡରିକି ଦେଉନି। କିନ୍ତୁ ମୋ ପୁଅ ଗାଈ କୁକୁରକୁ ଭାରି ଭଲ ପାଏ ଖାଇବା ପାଇଁ ଦେବା ପାଇଁ। ବିଶେଷ କରି ତ ମାନେ ବେଶୀ ତାକୁ କଳା ଗାଈ ଭାରି ପସନ୍ଦ। ଆଉ କଳା ଗାଈ ଦେଖିଲେ ତାକୁ ବହୁତ ଗେଲ କରେ। ଆଉ ବହୁତ ଭିଡ଼ିଓରେ ବି ମୁଁ ଆପଣମାନଙ୍କୁ ସେୟାର କରିଛି, ଆପଣମାନେ ଦେଖିଥିବେ। ତ ଏଇଠି ପୁଅ ଏବେ ଖାଇବା ପାଇଁ ଦେଉଛି ତାକୁ। ଖାଇସାରିଲା ପରେ ତାର ଏଇଟା ଗୋଟେ ଛୋଟ ଖୁସି। ତ ଆମେ ଏଇଟା ଦେଇସାରିଲା ପରେ ଆମେ ବାହାରିବୁ। ଆଉ ହଠାତ୍ ଆମର ପ୍ଲାନିଂ ନଥିଲା ଆଜି ବାହାରକୁ ଆସିବା ପାଇଁ। ଯେଉଁ ବହୁତ ଦିନ ହେଲାଣି ଆମେ ଜମା ଘରୁ ବାହାର, ମାନେ ଥଣ୍ଡା ପାଇଁ, ପ୍ରବଳ ଥଣ୍ଡା ଯେଉଁ ହେଉଛି, ଜମା ଘରୁ ବାହାରକୁ ବାହାରିନୁ। ତ ଆଜି ପୁଅର ବି ସ୍କୁଲ ଛୁଟି ଥିଲା। ଖାଲି ସକାଳ ଟାଇମ୍ରେ ହିଁ ପୁଅକୁ ସ୍କୁଲ ନେଇଦେଉ, ଆଣିଦେଉ, ବାସ୍ ସେତିକି। ତାପରେ ସେ ଅଫିସ୍ ଯାଆନ୍ତି, ନହେଲେ ଆମେ ଟୋଟାଲି ଘରୁ ବାହାରୁନୁ, ଯେଉଁ ଥଣ୍ଡା ହେଉଛି ସେଥିପାଇଁ। ଆଉ ଆଜି ହେଉଛି ଡ଼ିସେମ୍ବର 25। ଆଉ କ'ଣ ସ୍ପେଶାଲ୍ ହେଉଛି ଆପଣ ଏ ଭିଡ଼ିଓରେ ଦେଖିବେ। ତ ଆମେ ଏବେ ଟିକେ ପଳେଇ ଆସିଛୁ। ଆଜି ହେଉଛି କ'ଣ? ଆଜି ହେଉଛି ବଡ଼ ଦିନ, ତ ସେଥିପାଇଁ ପୁଅର କ୍ରିସମାସ୍ କ୍ୟାପ୍ ପିନ୍ଧିଦେଇଛି। ଆଉ ପୁଅର ଗେଟଅପ୍ ହେଉଛି ଏମିତିଆ। ପୁଅ ରହ, ଗାଡ଼ି ଆସୁଛି ବାବୁଲୁ। ଆଉ ଏଇଠି ଆମେ ଟିକେ ବାହାରକୁ ଯିବା। ଆଉ ଏବେ ଟିକେ ଆସିଥିଲୁ, ଟିକେ ଚା ପିଇଦେଲୁ। ଚା ପିଇକି ଏବେ ଜଷ୍ଟ ବାହାରିବୁ। ଦେଖିବା କୁଆଡ଼େ କୁଆଡ଼େ ଯାଉଛୁ ବୁଲିବା ପାଇଁ। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ନା ପୁଅ। ଏ ହେ, ପଡ଼ୁ ପଡ଼ୁ, ଆଉ ଗୋଟେ କିଣିବା ହେଲା। ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ।
ବାରିପଦା 1 ନମ୍ବର, ମୁଁ ଅଛି 2 ନମ୍ବରରେ।
ପୁଅ ସେ ଗାଡ଼ି ଇଆଡ଼େ ବାବୁଲୁ।
130 ନେଲା ହେଲା।
ହଁ। ପୁଅ କାହିଁ? ପୁଅ ସେ ପୁଣି ଯେଉଁ ନେଉଛନ୍ତି ଡବା ବି ରିଟର୍ଣ୍ଣ ହେଉଛି ନା ରହିଯାଉଛି ଯେଉଁ ରିଟର୍ଣ୍ଣ ହେଉଛି। ବାଏ ବାଏ କରିଦେ। ତ ଆମେ ଏବେ ବାହାରିଲୁ ଟିକେ। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛନ୍ତି? ଏଇଟା ହେଇଗଲା ପୁଅର ସ୍କୁଲ, ପଳେଇ ଆସିଲେ। ପୁଅ, କୁଆଡ଼େ ଯାଉଛନ୍ତି ଆମେ? ବାବାଲୁ ବୁଲି। ଥଣ୍ଡା ଏତେ ପର୍ଯ୍ୟନ୍ତ 11:30 11ଟା ହେଲାଣି, ହେଲେ ବି ଏତେ ପର୍ଯ୍ୟନ୍ତ ଥଣ୍ଡା ପଡ଼ୁଛି। ତ ସେ ପଳେଇଛନ୍ତି ଏବେ ତେଲ ପକାଇବା ପାଇଁ। ଟିକେ ତେଲ ପକେଇକି ପଳେଇ ଆସିବେ। ଦେଖିପାରୁଥିବେ କେତେ ଭିଡ଼, ମାନେ ଏଇ ଜାଗାରେ ପ୍ରବଳ ଭିଡ଼ ହେଇଯାଇଛି। ମାନେ ସବୁ ଆଜି ବଡ଼ ଦିନ ନା, ସବୁ ବୁଲାବୁଲି ପ୍ରୋଗ୍ରାମ୍ ସବୁ ଚାଲିଥିବ, ତ ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି। ଆଉ ଆଜି ପୁରା ମାନେ ଆସିବାର କିଛି ପ୍ଲାନିଂ ନଥିଲା, ହଠାତ୍ କହିଲେ ଚାଲ ଯିବା ଟିକେ ବୁଲିକି ପଳେଇ ଆସିବା। କାରଣ ଆମେ ତ ବହୁତ ଟିକେ ବୁଲାବୁଲି କରୁ, କିନ୍ତୁ ବାବୁଲୁ ତ ଆଜି କିଛି ମାନେ ଏବେ ଜଷ୍ଟ ଆସିବାର କିଛି ପ୍ଲାନିଂ ନଥିଲା, କିନ୍ତୁ ଦେଖିଲୁ କି ବାହାରେ ପ୍ରବଳ ମାନେ ଖରା ବି ହେଉଛି ଟିକେ। ପୁଅ ମାନେ ଆମେ ତ ଟିକେ ବୁଲାବୁଲି କରୁନା, ତ ଶୀତ ଦିନ ପାଇଁ ପୁଅର ଦେହ ଭଲ ରହୁନି, ତ ସେଥିପାଇଁ ଆମେ ବାହାରକୁ ଆସୁନଥିଲୁ। ବାବୁ, ଗାଡ଼ି ଆସୁଛି ବାବା। ତ କହିଲୁ ଚାଲ ଟିକେ ଯିବା, ଆଉ ଏବେ ଶୀଘ୍ର ବୁଲିକି ଠାକୁରଙ୍କ ପାଖରୁ ଟିକେ ଅବଢ଼ା ଧରିକି ଯିବୁ ଭାରି। ତାପରେ ରହ ବାବା। ହଁ।
ଏବେ ଟିକେ ଯିବୁ, ଟିକେ ବୁଲା ତେଲ ପକାଇଦେବୁ, ଟିକେ ବୁଲାବୁଲି କରିକି ଆଉ ଟିକେ ଅବଢ଼ା ଧରିକି ଯିବୁ, ଘରେ ଅବଢ଼ା ଖାଇବୁ। ଆଉ ରାତିରେ ପୁଣି ଟିକେ 3ଟା 4ଟା ବେଳକୁ ଯିବୁ, ବୁଲିକି ପୁଣି ପଳେଇ ଆସିବୁ। ମାନେ 5ଟା ପୂର୍ବରୁ ଆସିବାକୁ ପଡ଼ିବ, ମାନେ 4ଟାରୁ ତ ଥଣ୍ଡା ହେଇଯାଉଛି। ଦେଖିଲୁ, ହାଇ କରିଦେଲୁ ବାବା, ଆଏ। ଓ ପରେ କଥା ହେବି, କାରଣ ଏବେ ପ୍ରବଳ ଗାଡ଼ି ଆସୁଛି ନା, ପୁଅ ଏପଟ ସେପଟ ହେଇଯାଉଛି। ଚା ଯିବା, ଦେଖେ ଗାଡ଼ି କଥା କହୁଛି। ଏଇଠି ଦେଖିପାରୁଥିବେ ଗାଡ଼ି, ମାନେ ଆଜି ବଡ଼ ଦିନ ପାଇଁ ଗାଡ଼ି କେତେ ପୁରା ଟ୍ରାଫିକ୍, ପୁରା ଫୁଲ୍ ଭିଡ଼। ହଁ, କାଇଁ ଟ୍ରକ୍ ଏଇଟା? ହଁ, ଏଇଟା ମୁଁ କଥା କହୁନି, ଏ ବାଇକ୍ କଥା କହୁଛି ବାବା। ହଁ, ଆ ପଛକୁ ଆ ବାବା, ଗାଡ଼ି ଚାପି ହେଇଯିବ ବାବା। ଅଟୋ ଆସିଲା, ଅଟୋ, ଅଟୋ, ଅଟୋ। ପ୍ରବଳ ଯେଉଁ ଥଣ୍ଡା ହେଉଛି, ମୁଣ୍ଡ ପୁରା ବିନ୍ଧୁଛି, ତ ସେଥିପାଇଁ ଜମା ଘରୁ ବାହାରି ପାରୁନୁ। ଟିକେ ଖରାରେ ଭାବିଲୁ ଟିକେ ଖରାରେ ଯିବା, ଟିକେ କେଉଁଠି ଏବେ ଟିକେ ତେଲ ପକେଇକି ଟିକେ କେଉଁଠି ଟିକେ ବସିବୁ ଆରାମସେ ଖରା ଜାଗାରେ। ଆଉ ଥଣ୍ଡା ପାଇଁ ତ ତାକୁ ଜମା ଦିନ କ'ଣ ରାତି କ'ଣ ବାହାର କରିବା ପାଇଁ ଇଚ୍ଛା ହେଉନି। ବାବୁଲୁ, ଏଇଟା ଛାଡ଼େ ଧନ। କ'ଣ ଫୁଙ୍କିଦେବି ନା ତୁ ନିଜେ ଫୁଙ୍କ? ପୁଅ ଦେଖିପାରୁଥିବେ ସାଣ୍ଟା ହେଇଛି। ପୁଅ, ସାଇଡ଼ ସାଇଡ଼, ଟେମ୍ପୁ ଆସିଲା, ଅଟୋ। ଥଣ୍ଡାରେ ଜମା ବାହାରିବା ପାଇଁ ଇଚ୍ଛା ନାହିଁ ନା ପୁଅ? ମୋ ପୁଅ ଟିକେ କାନ୍ଦିଲା, କହିଲା ବାହାରକୁ ଯିବା, ଟିକେ ମାର୍କେଟ ଯିବା ନା ପୁଅ? ବାବୁଲୁ, ବାବା କାଇଁ? ବାବା, ବାବା କାଇଁ? ବାବା ଆସିବେ, ବହୁତ ଭିଡ଼ରେ ଠିଆ ହେଇଛନ୍ତି, ସେ ଆରପଟେ ହିଁ ଠିଆ ହେଇଛନ୍ତି। ପୁଅ, ଏଇ କ୍ୟାପ୍ଟା କେଉଁ କ୍ୟାପ୍ ପିନ୍ଧିଛ? ଏଇ କ୍ୟାପ୍। ବାବା କାଇଁ? ବାବା କେଉଁଠି ମ? ଓହୋ, ସେପଟେ। ହଁ, ଠିକ୍ ଦେଖିଛୁ। ଆଉ ହଁ, ବାବା ଆସିବେ। ହଉ, ଆସନ୍ତୁ, ଯିବା ଆଉ ହେଲା। ହୁଁ, କି ତା ନାଇଁ ନାଇଁ, ତାଙ୍କ ଜିନିଷ ଆସିଲା। ଠାକୁରଙ୍କର ଭଲ ହେଇଛି ନା ଗଡ଼ରେଜ ଆଉ ଏଇଟା ବି ନୂଆ ଆସିଛି, ଦେଖୁନ ସେ କବୋର୍ଡ଼ ବାଲା। ହଁ, ଏ ଭିତରେ ବହୁତ ମାର୍କେଟ ହେଇଗଲାଣି। ହଁ। ଏପଟେ କେତେ ସୁନ୍ଦର ହେଇଥିଲା ରାସ୍ତା ସବୁ, ଦେଖୁନ କେମିତି ଗଛ ପତ୍ର ଉଠିକି ପୁରା ବେକାରିଆ ଦେଖାଯାଉଛି। ଆଉ ବହୁତ ଅସନା ବସନା କରିସାରିଲେଣି। ହଁ, ସବୁ କ୍ଲିନ୍ ଫ୍ଲିନ୍ କରିଦେଲେ ଗୋଟେ ନୂଆ ରାସ୍ତା ହେଉଥିଲା, ଭଲ ଲାଗୁଥିଲା। ଦେଖୁନାହାନ୍ତି କେମିତି କରୁଛନ୍ତି। ଏଇଟା ଅଧା ଏଇଠି କରିଦେଇଛନ୍ତି। ହଁ, ପକେଇଲେନି ଖାଇ। ହଁ, ଏଇଟା ଏବେ ହିଁ କରାହେଇଛି ବୋଧେ ନା? ଆସିଥିଲା ବେଳକୁ ହେଇନଥିଲା। ହଁ, ହଉ, ଏଗୁଡ଼ା କ୍ଲିନ୍ ହେଇଗଲେ ଭଲ ଲାଗିବ, କାରଣ ରାସ୍ତା ଚଉଡ଼ା ଅଛି, ବଢ଼ିଆ ଲାଗୁଛି ଏପଟଟା। ଏଇଟା ପାଣି ନା, ପାଣିଟା ଅଛି, କିନ୍ତୁ ଗଛ ଉଠି ଯାଇଛି ବୋଲି ଜଣାପଡ଼ୁନି। ତ ଏପଟେ ତ ବିଲ୍ଡିଂ ଷ୍ଟାର୍ଟ ଅଲରେଡ଼ି ହେଇଗଲାଣି ସବୁ ଜିନିଷ। ଏଇଟା ହସ୍ପିଟାଲ ନା?
ଏଇଟା ହଉଛି ସିଲଭର ମିଲି, ରୂପା କାରିଗର ନାହିଁ?
ହଁ।
ତାଙ୍କର।
ବାବଲୁ।
ଆଉ ଏଇଟା ହାସପାତାଳ।
କେବେ ସବୁ ତ ତିଆରି ହେଇସାରିଲାଣି, କେବେ ହବ?
କଲେକ୍ଟର ଅଫିସଟା ଏଇଟା ହବ। ପୁଅ, ଠିଆ ହ।
ବସିବୁ କି ପଛରେ? ହଁ, ତାଙ୍କର ହଉଛି।
ଆଉ ଏଇଟା କଲେକ୍ଟର ଅଫିସ।
ଆମେ ଏବେ ଚାଲିଲୁ। ଲଙ୍ଗ ଡ୍ରାଇଭ୍ ହେଇଯାଉ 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 ପୁଅ ଦେଇକି। ହଉ, ଡେଇଁଲେ ମୁଁ ଗାଡ଼ି ଚାଲିବନି, ଜାଣିଛୁ ତ? ଡେଇଁଲେ ଗାଡ଼ି ଚାଲିବନି। ତ ଏବେ ପଳେଇ ଆସିଲୁ CDA line. ଆଉ ଏଇଠି ଏଇଠି ରହିଲ, ଏଇଠି ରୁହ। ତ ଆମେ ବୁଲିଲା ଭିତରେ ଟିକେ ଦେଖିଲୁ, ଏପଟେ ସବୁ ମାର୍କେଟ ପଡ଼ିଛି, ପୁରା ହାଟ ଟାଇପ୍ର ପଡ଼ିଛି। ସିଡିଏ, ମାନେ ସିଡିଏ ସାଇଡ଼୍ରେ। ଅଁଳା, କେତେ କେତେ ଲୋକ ଅଁଳା ନେଉଛନ୍ତି। ଅଁଳା ଗୁଡ଼ା ମତେ ଭଲ ଲାଗେନି। ବଢ଼ିଆ ଫ୍ରେଶ୍ ଶାଗ ଆମର ନିଆ ହେଇଛି ଅଲରେଡ଼ି। କାଲି ଆସିଥିଲୁ, ସବୁ ଧରିକି ପଳେଇ ଆସିଛୁ। ଆଉ କିଛି, ଆଉ ପୁଅର ଦୁଇଟା ପ୍ୟାଣ୍ଟ କିଣା ହେଲା, ହାଫ୍ ପ୍ୟାଣ୍ଟ ପିନ୍ଧିବ। ଚାଲ ଯିବା, ଚାଲ ନା, ଚାଲ ଚାଲ। ପଳେଇ ଆସିଲେ ଆମର, ଧରିକି ଯିବୁ ଆମେ, ପାର୍ସଲ ଧରିକି ପଳେଇବା। ଏବେ ମନ୍ଦିରରୁ ଧରିକି ପଳେଇ ଆସିଲୁ, ଏବେ ଯିବା ଘରକୁ। ଚାଲ। ହଁ, ଚାଲ ଦିଅ। କ'ଣ? ହଁ, ତ ଧରିକି ପଳେଇ ଆସିଲୁ ଘରେ, ଏବେ ଭକ୍ଷଣ କରିବୁ। ପୁଅ ବି ଖାଇବ। କ'ଣ? ହଉ ଚାଲେ, ଚାଲ କରନି, ରହ, ବସ୍, ମୁଁ ଦଉଛି। ତ ଏଇଠି ଦେଖିପାରୁଥିବେ, ସବୁ ଜିନିଷ ଆସିକି ରେଡ଼ି ହେଇଗଲାଣି। ଅଳ୍ପ ଘରେ ବହୁତ ଗୁଡ଼ିଏ ଜିନିଷ କରିଥିଲି। ସେଇଟା ହେଉଛି ଘରେ କରିଥିଲି ଭାତ, ଆଉ ଏଇଟା ହେଉଛି ଶିମ୍ବରାଇ କରିଥିଲି, ଆଉ ଏଇଟା ହେଉଛି ଭଜା। ରହ ଟିକେ ବାବା। ହଉ ରହ। ଏଇଟା ହେଉଛି ବିନ୍ସ ଆଳୁ ଭଜା, ଆଉ ଏଇଗୁଡ଼ା କରିଥିଲି ବାଇଗଣ ଭଜା, ଏଇଗୁଡ଼ା କରିଥିଲି। ତ ଏଇଠି ହଜବେଣ୍ଡ ସବୁ ବାହାର କରିବେ, ଏଇଗୁଡ଼ା ସବୁ ରହିଲା। ଆଉ ସେଇଥିରେ ପୁଅ, ସେଇଟା ପୁଅ ଖାଇଥିଲା, ତ ସେଇଥିରେ ଅଳ୍ପ ଏଇଠି ଡାଲମା ବାହାର କରାହେଇଛି। ଏଇଟା ଡାଲିଟା ହେଲା, ଡାଲମା ନାହିଁ, ଡାଲିଟା।
ପଇସା ଆସିଲା ତମର?
ନାଇଁ, ଆସିନି ମୋ ପାଖକୁ।
ଆସିବ ରାତି ସୁଦ୍ଧା।
ହଉ, ତ ଏଇଟା ଏଇଥିରେ ତାଙ୍କର ଭାତ ଦେଇଦେବି। ପରଟାଟା ସକାଳର ଦୋସା ବନେଇଥିଲି। ହେ, ପାଟି କରନି। ଏଇଟା ଡାଲମା ବି ଅଛି, ଆଉ ଏଇଟା ମିଠା ଡାଲି ଅଣା ହେଇଛି। ଆଉ ଦେଖିବା କ'ଣ କ'ଣ। ସେ ଭାତଟା ଏଇଠି ଢାଳି ଦିଅ ତମର, ଏଇଠି ଖାଇଦେବେ। ବାବା ପୁଅ ଖାଉଥିଲା ଏଇଟା, ତ ସେ ତାଙ୍କର ଏଇ ଭାତ ଖାଇଦେବେ, କାରଣ ମୁଁ ଏଇ ଭାତଟା ଅଳ୍ପ ହେଇଛି।
ଖାଉନ, ମିଠାଟା ଖାଅ।
ଟିକେ ଧର, ଏଇ ଡଙ୍କିରେ କାଢ଼ିବ। ଏଇଠି ସେ ଡାଲମାଟା ପୁରା କାଢ଼ିଦେବ, ହେଲା।
ଏଇଟା କ'ଣଟା?
ଏଇଟା ଡାଲମାଟା।
ବଡ଼ ଜାଗା ସେଇଟା।
ତ ଏଇଟା ମିଠା ଡାଲମା, ମୁଁ ସେପଟେ କରିପାରିବିନି ବା, ତମ ଗାମୁଛା ପିନ୍ଧ। ଏଇଟା ହେଉଛି ମିଠା ଡାଲମାଟା, ଆଉ ଏଇଠି ସେ ବାହାର କରିବ।
କଥା ତମେ ଖୋଲିବା କଥା।
ଆଚ୍ଛା, ସେମାନେ ତ ବଢ଼ିଆ ଟାଇଟ୍ରେ କରିଥାନ୍ତି ଯେ, ଆଉ ନା ମାନେ ପଡ଼ିବନି ବି ଜରିରେ ଆଣିଲେ। ତାଙ୍କ ଅଭ୍ୟାସ ବି ହେଇଗଲାଣି, ବହୁତ ଜଲ୍ଦି ଜଲ୍ଦି ପୁରା ପ୍ୟାକିଂ କରୁଛନ୍ତି। ଏଇଟା ହେଉଛି ଡାଲମାଟା, ପୁରା ଖାଲି ଏ ଡାଲମା। ଏଇଟା ସାମ୍ବର ଭଳିଆ ଦେଖାଯାଉଛି ନା?
ବଢ଼ିଆ ଲାଗିବ ଜଣା ପଡ଼ିବ ଖାଇଲେ।
କ୍ଷୀରି ଗୋଟେ ବାହାର କରିବା, ଆଉ ଗୋଟେ ମୋ ପୁଅ ରାତିରେ ଖାଇବ।
ଏଇଟା ସବୁ ବଳିବ।
ତ ଏତେ ଗୁଡ଼ା ଖାଇ ହେବନି, ଯେତିକି ଖାଇବ ଡଙ୍କିରେ କାଢ଼ିବ, ନହେଲେ କିଛି ତ ହେବନି ଯେ। ଗୋଟେ ସାଇଡ଼୍ ରଖିଦିଅ। ତ ଏଇଠି ବାହାରିଲା, ଏଇଟା କ'ଣ ଖଟା। ତ ଏଇଠି ଦେଖିପାରୁଥିବେ କେତେ କ'ଣ।
ତିନିଥର ଆଇଲାଣି ନା?
ହଁ, ପାଟିଟା କରନି। ତ ଏଇଠି କେତେ କ'ଣ ବାହାରି ସାରିଲାଣି। ଏତେ ସାରା ଖାଇ ହେବନି, ଅଳ୍ପ ଅଳ୍ପ ଖାଇଦେବା, କାଢ଼ିଦେବା ଅଳ୍ପ ଅଳ୍ପ, ହେଲା।
ଏରା ସବୁ ବଳିବ ଡାଲିଟା।
ହଁ, ଖାଲି କ୍ଷୀରି ଗୋଟେ ବାହାର କରିବା, ଆଉ ଗୋଟେ ପୁଅ ଖାଇବ, ଆଉ ସେଇ ଚକିଆରେ ବାହାର କରିବ କ୍ଷୀରିଟା ଆଉ।
ଏଇଟା ଶାଗ ମୁଗଟା।
ଏଇଟା ହେଉଛି କ'ଣ? ଶାଗ ମୁଗ।
ଶାଗ ମୁଗଟା।
ମୁଗଟା। ମୋ କଥାଟା ସେ ରିପିଟ୍ କରୁଛନ୍ତି। ଆଉ ତମକୁ ଏଇଟା ବେଶୀ ଭଲ ଲାଗେ ନା? ଏ ମୁଁ ଆରଥରକ ଏଇଟା ଏତେ କିଛି ଖାଇନି ଏଇଟା। ଆଉ ମାନେ ପୋଟଳକୁ ପନିରଟା ବହୁତ ବଢ଼ିଆ ଲାଗିଥିଲା, ସେଇଟା କରାହେଇନି ଏଇଥର। ଆଉ ହେଇଗଲା ଏତିକି ଜିନିଷ। କ୍ଷୀରିଟା ବାହାର କର।
ଗୋଟେ ବାହାର କରିବା।
ହଁ, ଏଇଟା ରଖିଦିଅ।
ଏଇଟା ବାହାର କରୁଛ?
ହଁ, ଏ ଚକିଆ ଗୁଡ଼ା ଥାଉ, ଯେଉଁଗୁଡ଼ା ତ ହେଇନି କିଛି ମୁଁ ରଖିଦେଉଛି, ଥାଉ। ଆଉ କେତେ ହଁ, କେତେ ସାରା।
ବୋଉ ଆଇଲେ ବି ତା ପାଇଁ ଆଣିଦେବି।
ମା କ'ଣ ଖାଆନ୍ତି କି? ମା ଖାଲି ଏଇଟା ଖାଇବେ, ଏଇଟା ଖାଇବେ, ଏଇଟା ଖାଇବେ, ଆଉ କ୍ଷୀରି ଖାଇବେନି, ଖଟା ଖାଇବେନି, ଏଇଟା ଖାଇବେନି। ଏଇଟା ସେ ଯେଉଁ ଆମ୍ବୁଲ ରାଇଟା।
ଟମାଟୋ ଖଟା ଆଣିଦେବି ଯେତେ ନେଉଛି ନା।
ଏଇଟା ଆମ୍ବୁଲ ରାଇ। ଆରଥରକ ଆମ୍ବୁଲ ରାଇ କରିଥିଲେ, ବଢ଼ିଆ ଲାଗୁଥିଲା, ପୁରା ନଡ଼ିଆ ଫଡ଼ିଆ ପଡ଼ିଥିଲା, ବଢ଼ିଆ ଲାଗୁଥିଲା। ଏଇଟା ହେଉଛି କ୍ଷୀରି।
କ୍ଷୀରିଟା। ପୁଅ, ଟିକେ ନେଲୁ, କ୍ଷୀରି ଖାଇବୁ।
ଆରେ, ସେ ନ ଖାଉ।
ପାଇଁ ଆଣୁଛି, ଦେଖିଲା ତୁ ଖାଉନୁ।
ସେ ଖାଇବ, ସେ ଇଏରେ ଖାଇବ, ମାନେ ରାତିରେ ତାକୁ ଇଏରେ କରିକି ଦେବି, ମାନେ ରୁଟି ପରଟା ନହେଲେ ପିଠା ଖାଇବ। ତ ଦେଖିପାରୁଥିବେ କେତେ ସାରା ଖାଇବା, କିନ୍ତୁ ଏତେ ସାରା ଖାଇବା ଖାଇବୁନି, ଏତେ ଖାଇ ହେବନି, ରଖିଦେବୁ। ଦେଖିବା, ଭାତ ମୁଁ ଖାଇବିନି ଏତିକି, ଖାଲି ପରଟାଟା ଖାଇଦେବି, କାରଣ ସକାଳେ ବନେଇଥିଲି ଦୋସା ଆଉ ପୁଅ ପାଇଁ ବନେଇଥିଲି ସେ ପରଟା, ତ ସେଥିପାଇଁ ଏଗୁଡ଼ା ସବୁ ରହିଯାଇଛି। ଆଉ ଡାଲମା ବହୁତ ହେଇଯାଇଛି। ତ ଚାଲନ୍ତୁ ଖାଇବା, ଆଉ କେମିତି କ'ଣ ହେଇଛି ମୁଁ କହିବି। ହଁ।
ଲୁଣ ଫୁଣ ଠିକ୍ କରିକି ଆଉ ରାଗ ଟିକେ ଆଉ।
ଦେଖିପାରୁଥିବେ। ଖଟା ବେଶୀ ମୋର ଖାଇବନି ହେଲା, ତମେ ଆଉ ସବୁ ଯାହା ଖାଉଛ ଖାଅ।
କୋଉ ଖଟା?
ଏଇ ଖଟା।
ନା, ମୁଁ ଏଗୁଡ଼ା ଏତେ ନାହିଁ।
ଇଏ ଓହୋ। ତ ଏଇଠି ସବୁ, ହଁ, ତ ସବୁ ଏଇଠି ସବୁ ବାହାର କରିକି ସବୁ ରେଡ଼ି କରିଦେଇଛୁ। ଆଉ ଏତେ ସାରା ତ ଖାଇପାରିବୁନି, ଖାଲି ବାହାର କରିଦେଇଛୁ ବୋଲି ମୁଁ କହୁଛି। ଆଉ ଏଇଟା ହେଉଛି ପରଟା, ଭାତ, ଆଉ ସେଇଟା ତାଙ୍କର ମନ୍ଦିରରେ ଭାତ, ଡାଲମା, ଆଉ ଏଇଟା ହେଉଛି ଘାଣ୍ଟ, ଏଇଟା ହେଉଛି ଟମାଟୋ ଖଟା, ଆଉ ଏଇଟା ହେଉଛି ହଁ, ତ ମନ୍ଦିର ବା। ଆଉ ଇଏ ହେଉଛି ଶାଗ ମୁଗ, ଆଉ ଏଇଟା ହେଉଛି ଛୁଇଁ ଆଳୁ ବେସର, ଆଉ ଏଇଟା ହେଉଛି କ'ଣ କି ଆମ୍ବୁଲ ରାଇ, ଆଉ ଏଇଟା ହେଉଛି ଦହି ପାଚେଡ଼ି, ସରି। ଆଉ ଏଇଟା ହେଉଛି ବିନ୍ସ ଆଳୁ ଭଜା, ଆଉ ଏଇଟା ହେଉଛି ମିଠା ଡାଲମା, ଏଇଟା ବି ମନ୍ଦିରରୁ ଆସିଛି। ଆଉ ମୁଁ ଟିକେ ଦଳାଦଳି କରି ଖାଇଦେଉଛି, କିନ୍ତୁ ଏଇଟା ଆଣିଥିଲି, କିନ୍ତୁ ତା ସହିତ ଖାଇବି ନା ନାହିଁ ଭାବୁଛି। ଆଉ ତ ଏତେ ସାରା ସବୁ ଆଇଟମ୍ ହେଇଗଲାଣି ସବୁ, ତ ଏତେ ସାରା ତ ଖାଇବୁନି, ରଖିଦେବୁ। ଓ ଚାଲନ୍ତୁ ଖାଇବା ଆଉ।
ମିଠା ଭାତ ଖା, ନେ ଟିକେ ନେ।
ସେ ଖାଇଛି ଭାତ।
ତୋ ପାଇଁ ଏଇଟା ପଡ଼ିଲା, ନହେଲେ ମୋର ଗୋଟେ କଣ କରିଥାନ୍ତା, କିଛି ପଡ଼ିବନି। ମନ୍ଦିର ଇଚ୍ଛା ହୁଏ ହେଲେ।
ତ ଚାଲନ୍ତୁ ଖାଇବା। ଆଉ ଏତେ ସାରା ଆଇଟମ୍, କ୍ଷୀରି ଖାଇବା, କ୍ଷୀରି, କାରଣ ମୋର ସବୁବେଳେ ଫେଭରେଟ୍ ହେଉଛି କ୍ଷୀରି।
ବଢ଼ିଆ କରୁଛୁ ଫଳ।
କଳା ବଟ। ହଁ, କେମିତି ଲାଗୁଛି? ପୁରା ଲାଲି ପଡ଼ିକି ଅଛି ଫେସ୍। ଏପଟେ ଦେଖ, ଭଲ ଲାଗୁଛି?
ଏଇଟା ଜିନିଷ ଭଲ ଲାଗେ।